ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା ପାଇଁ ପଶ୍ଚିମ ଓଡ଼ିଶାର ସାଂସ୍କୃତିକ ପ୍ରାଣକେନ୍ଦ୍ର ସମ୍ବଲପୁର ସହର ଚଳଚଞ୍ଚଳ ହୋଇଉଠିଛି। ମହାତାଣ୍ଡବ ନଟରାଜଙ୍କ ସହିତ ଜଗତଜନନୀ ଶକ୍ତି ସ୍ୱରୂପିଣୀ ମାତା ପାର୍ବତୀଙ୍କର ବିବାହ ଅନୁଷ୍ଠିତ ହୋଇଯାଇଛି। ଏହି ବିବାହ ଉତ୍ସବରେ ବାଜା, ଶଙ୍ଖ, ଘଣ୍ଟ, ନୃତ୍ୟ ଗୀତରେ ଦୁଲୁକି ଉଠିଥିଲା ସାରା ସହର।
ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଶିବାୟ ନମଃ।
ସାମାଜିକ ରୀତିନୀତି ଏବଂ ଅଲୌକିକ ପରମ୍ପରା ଅନୁସାରେ ଶେଷ ହୋଇଛି ମହାଦେବଙ୍କ ବିବାହ। ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପଞ୍ଚମ ତିଥି ବ୍ରାହ୍ମ ମୁହୂର୍ତ୍ତରେ ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଛି। ଶୁକ୍ରବାର ରାତି 11ଟାରେ ମଙ୍ଗଳ ଆଳତୀ ପରେ ବରଯାତ୍ରୀଙ୍କ ସହ ମହାଦେବୀ କନ୍ୟା ପିତାଙ୍କ ଘରକୁ ଯାଇଥିଲେ। ବରବେଶରେ ସୁସଜ୍ଜିତ ଶିବ ବୃକ୍ଷ ଭାରୁଡ଼ ହୋଇ ନନ୍ଦୀ ଭୃଙ୍ଗୀ, ନୃସିଂହ ମହାପ୍ରଭୁ, ହନୁମାନ, ସାକ୍ଷୀ ଗୋପୀନାଥଙ୍କ ସମେତ ପଡ଼ାର ମୁରବୀମାନଙ୍କ ଗହଣରେ ବାହାରିଥିଲେ। ଏହି ଅବସରରେ ଦୁଲୁଦୁଲି ବାଜାର ତାଳେ ତାଳେ ବିଭିନ୍ନ ସ୍ଥାନରୁ ଆସିଥିବା ରେକର୍ଡ ଡ୍ୟାନ୍ସ, ଘଣ୍ଟ ଶଙ୍ଖ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା ସାରା ସମ୍ବଲପୁର ସହର।
ଦୁଃଖ ତ ଲାଗ୍ବ ଟିକେ, ଯାହା କଲେ ବି ନିଜ ସ୍ଥାନେ ପଲେଇ ଯିବେ ଆଜିକା ବୋଲେ ଲାଗ୍ବା ଟିକେ ଆମକୁ। ଆଉ ବହୁତ ଭଲ୍ ହିସାବେ ହେଲା ତାନେ ଆମର୍ ଏଇଟା ଝି କରିକରି ତାନେ ଆଉ ବାବା ଆସିଲେ, ଭଲ୍ ହିସାବେ ବରାତି ଆସିଥିଲେ।
ଜଗତଜନନୀ ମାତା ପାର୍ବତୀକୁ ଆମେ ଗୋଟେ ଦିନ ଲାଗି ଆମେ କନ୍ୟା ରୂପରେ ପାଇଥିଲୁ। ସେଟା ତ ଗୋଟେ ବହୁତ ବଡ଼ ସୌଭାଗ୍ୟର ବିଷୟ। ଆଉ କେବେ ସେ ସୁଯୋଗ ଆଉ ମିଳିବ କି ନାହିଁ, ସେଟା ବି ଭଗବାନଙ୍କ ରୂପରେ ରହିଲା। ତ ସତରେ ତାଙ୍କୁ ଯେତେବେଳେ ଆମେ ବିଦାୟ କରମୁ, ଏଇଟା ବହୁତ ଦୁଃଖ, ବହୁତ ଦୁଃଖର ବିଷୟ।
ବରଯାତ୍ରୀରେ ହଜାର ହଜାର ଲୋକ ସାମିଲ ହେବା ସହ ବିଭିନ୍ନ ଯାତ୍ରା କମିଟି ପକ୍ଷରୁ ପାରମ୍ପରିକ ଲୋକକଳା, ଲୋକନୃତ୍ୟ ଦଳ ମଧ୍ୟ ସାମିଲ ହୋଇଥିଲେ। କନ୍ୟା ପିତାଙ୍କ ଘରେ ପହଞ୍ଚିବା ପରେ ମନ୍ତ୍ରପାଠ ଧ୍ୱନିରେ ମାତା ପାର୍ବତୀ ଏବଂ ମହାଦେବଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥିଲା।
ଶିବ ପାର୍ବତୀଙ୍କର ଯୁଗଲ ମୂର୍ତ୍ତି ଦେଖବାର୍ ଲାଗି ମୁଇଁ ପ୍ରତିବର୍ଷ ଦେଖି ଆସୁଛେ। ଆଉ ମୁଇଁ ଭାବୁଛେ ଯେ ଯୁଗଲ ମୂର୍ତ୍ତି ଦେଖିଲେ ଲୋକଙ୍କର ବି କଲ୍ୟାଣ ହେବା, ସମସ୍ତେ ସବୁ, ଆଉ ମୋର୍ ବି କିଛି କଲ୍ୟାଣ ହେବା ବୋଲିକିରି ମୁଇଁ ଯୁଗଲ ମୂର୍ତ୍ତି ଦେଖବାକେ ପ୍ରତିବର୍ଷ ଆସୁଛେ।
ବହୁତ ଆନନ୍ଦରେ ଆମର ଶିବ ପାର୍ବତୀଙ୍କର ବିବାହଘର ସମାପନ ହେଇଛି। ବର୍ତ୍ତମାନ ଷୋଡ଼ଶ ଉପଚାର କଲୁ। ଉମା ପାର୍ବତୀଙ୍କର ଷୋଡ଼ଶ ଉପଚାର କଲା ପରେ ଆମେ ଆରତୀ, ମହାଆରତୀ କଲା ପରେ ପ୍ରାର୍ଥନା କଲୁ। ପ୍ରାର୍ଥନା କରିକିରି ବହୁତ ଆନନ୍ଦ ଉପଭୋଗ କଲୁ। ଆଉ ଏ ଯୁଗଳ ଦର୍ଶନ କରି ସବୁ ଭକ୍ତମାନଙ୍କର ମନରେ ବହୁତ ଆନନ୍ଦ ଆସିଲା।
ବିବାହ ପରେ ଦେବଦମ୍ପତି ଯୁଗଳ ଭାବେ ଭକ୍ତଙ୍କୁ କନ୍ୟାପିତା ଘରେ ଦର୍ଶନ ଦେଉଛନ୍ତି। ପରେ ପୁଣି ରାତି 12ଟାରେ ନବଦମ୍ପତି ରଥାରୂଢ଼ ହୋଇ ସହର ପରିକ୍ରମା କରି ରବିବାର ସନ୍ଧ୍ୟାରେ ମନ୍ଦିର ପ୍ରବେଶ କରିବେ। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.